ପ୍ରଥମରୁ ଆଜି ଆମେ କ'ଣ କରିବା ନା, ସବୁଜ ସବୁଜ ଆଜି କିଛି ବନେଇବା। ସବୁଜ ସବୁଜରୁ କ'ଣ ବନେଇବା? ତ ମୁଁ ଏଇଟା କ'ଣ କଲି, ଧନିଆ ପତ୍ର ଆଉ ଆମର ପୁଦିନା ପତ୍ର ଆଉ ଆମର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦୁଇଟା ସ୍ୱାଦ ଅନୁସାରେ, ଅଦା ଆଉ ରସୁଣକୁ ଏଥିରେ ଏଡ଼୍ କରିନେବା। ଖଟା ପାଇଁ ଲେମ୍ବୁକୁ ଏଥିରେ ଏଡ଼୍ କରିକି ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ ତ ବନେଇ ନେଲି। ବର୍ତ୍ତମାନ ଆସିଲା ନୂଆ ଆଇଟମ୍। ନୂଆ କ'ଣ ଖେଳ ନା ମାଛ। ମାଛର ଗୋଟେ ବହୁତ ବଢ଼ିଆ ଆଇଟମ୍ ବନେଇବା, ଯେଉଁଟାକି ସବୁଜ ସବୁଜ ଦେଖାଯାଉଥିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ସେଇ ବଟା ଗ୍ରୀନ୍ ସବୁଜ ବଟାକୁ ଏଥିରେ ଏଡ଼୍ କରିନେଲି। ସବୁ ପତ୍ରକୁ ଏଡ଼୍ କରିବା ପରେ ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ବଢ଼ିଯାଇଛି। ତାପରେ ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ଅଛି କର୍ଣ୍ଣଫ୍ଲୋର୍, ନହେଲେ ଚାଉଳ ଗୁଣ୍ଡକୁ ଏଡ଼୍ କରିପାରିବେ। ତାପରେ ମସଲା ଗୁଣ୍ଡକୁ ଏଡ଼୍ କରିନେଲି। ଏଡ଼୍ କରିବା ପରେ ସବୁ ମାଛ ପିସ୍କୁ ବହୁତ ଭଲ ଭାବରେ ଗୋଳେଇ ନେଲି। ଏଥିରେ କ'ଣ ହେଇଛି ନା, ଯେତେ ସବୁ ଆମର ପତ୍ରର ଫ୍ଲେଭର୍, ସବୁ ଫ୍ଲେଭରଫୁଲ୍ ପତ୍ରକୁ ଏଥିରେ ଏଡ଼୍ କରାହେଇଛି। କଞ୍ଚା ଲଙ୍କା ରାଗ ପାଇଁ, ମସଲା ଗୁଣ୍ଡ ତା'ର ଫ୍ଲେଭର୍ ପାଇଁ, ଆଉ ଟିକେ ଖଟା ଆଉ ଲୁଣ, ଯେଉଁଟାକି ଆମର ମାଛର ଗ୍ରେଭି ହଉ କିମ୍ବା ଯେକୌଣସି ଜିନିଷରେ ଏସବୁର ବହୁତ ଟେଷ୍ଟି ବନିଯିବ। ତ ୟାକୁ ଆମେ କ'ଣ କରିବା ନା, ୟାକୁ ମ୍ୟାରିନେସନ୍ ହେବା ପାଇଁ ପୁରା ଛାଡ଼ିଦେବା। ୟାକୁ ଆମେ ଗ୍ରେଭି ବନେଇବାନି, ୟାକୁ ଆମେ ତାୱାରେ ଭାଜିକି ଖାଇବା, ଯେଉଁଟାକି ଦେଖିବେ ଆପଣଙ୍କୁ ବହୁତ ହି ଫ୍ଲେଭରଫୁଲ୍ ଲାଗିବ ଏବଂ ଖାଇବା ପାଇଁ ଅଲଗା ଟେଷ୍ଟ ଲାଗିବ। ଆପଣଙ୍କୁ ମାଛର ଆଇଁଷିଆ ସ୍ମେଲ୍ ଜମାରୁ ଆସିବନି ଏବଂ ଖାଇଲା ବେଳକୁ ଆପଣଙ୍କୁ ମାଛ ଗୋଟେ ପିସ୍ ନାହିଁ, ଦୁଇ ପିସ୍ ନାହିଁ, ପୁରା 4-5 ପିସ୍ ଏକାଥରକେ ଖାଇନେବେ। ତାପରେ 15ରୁ 20 ମିନିଟ୍ ଏହାକୁ ମ୍ୟାରିନେଟ୍ କରିକି ରଖିବା ପରେ ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ କ'ଣ କରୁଛି, ଅଳ୍ପ ଟିକେ ଗରମ ତେଲକୁ ଏଥିରେ ଆଡ଼୍ କରିନେଉଛି। ତେଲ ଏବଂ ଫ୍ରାଏ ପ୍ୟାନ୍ ଆମର ଦୁଇଟା ଯାକ ଗରମ ହେବା ପରେ ଆମର ମାଛ ପିସ୍ ଗୁଡ଼ିକୁ ବହୁତ ଭଲ ଭାବରେ ତାକୁ କୋଟ୍ କରିକି ଏଥିରେ ଆଡ଼୍ କରିନେବା, ଯାହାଫଳରେ ଆମର ମାଛ ଗୁଡ଼ିକ ବହୁତ ଭଲ ଭାବରେ ଭାଜି ହେଇଯିବ। ତା ଉପରେ ମଧ୍ୟ ବହୁତ ଭଲସେ ଲେପ ଦେଇଦେବା। ଆମର ଯେତେ ସବୁ ଗ୍ରୀନ୍ ମସଲା ବଟା ହେଇଥିଲା, ଯେତେ ସବୁ ଗ୍ରୀନ୍ ପତ୍ରକୁ ମିଶେଇକି ମସଲା ବଟା ହେଇଥିଲା, ଏଥିରେ ଏଡ଼୍ କରାହେଇଯିବ। ଯେହେତୁ ଆମର ଲେମ୍ବୁ ପଡ଼ିଛି, ଲେମ୍ବୁ ପଡ଼ିବା ଦ୍ୱାରା ଆମର ମାଛ ଭାଙ୍ଗିବା ବହୁତ ହି କଷ୍ଟ ହୁଏ ଏବଂ ମାଛ ଭାଜିଲା ବେଳେ ଭାଙ୍ଗେନି ଏବଂ ତା'ର ଟେଷ୍ଟ ଏବଂ ଫ୍ଲେଭର୍ ବହୁତ ସୁନ୍ଦର ଭଲ ଭାବେ ଆସେ। ଦୁଇ ପଟ ସାଇଡ଼ରୁ କ୍ରିସ୍ପି ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଭାଜିବା ପରେ କେତେ ସୁନ୍ଦର ଦେଖାଯାଉଛି। ଯେତେ ସୁନ୍ଦର ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି।